କୁହନ୍ତି, ସଙ୍ଘର୍ଷ ଯେତେ ଲମ୍ବା ହୁଏ, ସଫଳତା ବି ବେଶ ସ୍ୱାଦିଷ୍ଟ ହୁଏ, ଯାହାର ନିଚ୍ଛକ ଉଦାହରଣ ଆଜି ଆପଣଙ୍କ ସାମ୍ନାରେ। ନିକଟରେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଜଣେ ବଣ୍ଡା ଛାତ୍ର ଡାକ୍ତର ପାଠ ପଢ଼ିବା ପାଇଁ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଆଉ ଏବେ ରାୟଗଡ଼ା ଜିଲ୍ଲାରୁ ଆସିଛି ସେହିଭଳି ଏକ ଖୁସି ଖବର। ଇଏ ହେଉଛନ୍ତି ନବେଶ ଶବର, ଯିଏ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ଅଞ୍ଚଳର ଲାଞ୍ଜିଆସୈାରା ଜନଜାତି ପରିବାରରେ ବସବାସ କରନ୍ତି। ଦିନ ଥିଲା ଏହି ଲାଞ୍ଜିଆସୈାରା ଅଞ୍ଚଳରେ ବିକାଶ ପହଞ୍ଚି ପାରୁନଥିଲା। ଏବେ ବି ସେଠାରେ ନେଟ୍ର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଆଜି ସେହି ଲାଞ୍ଜିଆସୈାରା ଅଞ୍ଚଳର ଜଣେ ଜନଜାତି ଛାତ୍ର ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନବେଶ ଶବରଙ୍କ ବାପା ଅଜିତ ଶବର, ମା କଲାମୀ ଶବର ଜଣେ ଚାଷୀ। ନବେଶ ଆମ୍ବାବାଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଆରମ୍ଭ କରିଥିଲେ। ପରେ ପଞ୍ଚମ ଶ୍ରେଣୀ ପରେ ଜବାହର ନବୋଦୟ ବିଦ୍ୟାଳୟ ଥେରୁବାଲିରେ ପାଠ ପଢ଼ିବାର ସୁଯୋଗ ପାଇଥିଲେ। ତାପରେ ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ଅବହେଳିତ ଲାଞ୍ଜିଆସୈାରା ଅଞ୍ଚଳକୁ ନେଇ ଡାକ୍ତର ହେବାର ଲକ୍ଷ୍ୟ ରଖିଥିଲେ ସେ। ଯୁକ୍ତ ଦୁଇ ପରେ ନିଟ୍ ପରୀକ୍ଷା ଦେଇଥିଲେ ନବେଶ। ଅଲ୍ ଇଣ୍ଡିଆ ରାଙ୍କ ନମ୍ବର 2,14,408 ରହିଥିବା ବେଳେ ଓଡ଼ିଶା ରାଙ୍କ 3824 ରହିଛି।
ମୁଁ ଏବେ ଭୀମସାର ବୁର୍ଲାରେ allotted as MBBS student। ଆଉ ମୁଁ ହେଉଛି ଲାଞ୍ଜିଆସୌରାର ଯୁବକଟେ। ମୁଁ ଲୋକମାନଙ୍କୁ ଏହା କହିବାକୁ ଚାହୁଁଛି କି, ସରି, ଡେଭଲପ୍ କରିବାକୁ ଚାହୁଁଛି ସୋସିଆଲ, ଯେଉଁ ଲାଞ୍ଜିଆସୌରା ଲୋକ ଯେଉଁ ଅଶିକ୍ଷିତ ଅଛନ୍ତି ଆଉ ସେମାନେ ଅନଡେଭଲପ୍ ଅଛନ୍ତି, ମୁଁ ତାହାକୁ ଡେଭଲପ୍ କରିବାକୁ ଚାହୁଁଛି ଆଉ ହେଲ୍ଥ ସେମାନଙ୍କର ମଧ୍ୟରେ ଆଣିବାକୁ ଚାହୁଁଛି।
ଆଜି ଯେଉଁ ନବେଶ ଶବର ନିଟ୍ ପରୀକ୍ଷାରେ ଏଇ ଯେଉଁ କ୍ୱାଲିଫାଇଡ୍ କରିକି ବୁର୍ଲା ମେଡ଼ିକାଲରେ MBBS ପଢ଼ିବା ପାଇଁ ଜଏନ୍ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗୌରବ। ଯେଉଁଟା ଆମେ ବିରଳ ଜନଜାତି ଆଉ ସ୍ୱାସ୍ଥ୍ୟ କହିଲେ ଜନଜାତିମାନଙ୍କର ପୁରା ପଛରେ ଯାଉଛି, ଅଶିକ୍ଷିତ ହେଇକି ସେମାନେ ମେଡ଼ିକାଲ ଜାଣିନଥିଲେ, ସେଇ ପିଲା ଆଜି ଡକ୍ଟର ପାଠ ପଢ଼ିବ, ତେଣୁକରି ବହୁତ ଗର୍ବ ଗୌରବ ଲାଗୁଛି।
ଆଦିବାସୀ କୋଟାରୁ 53 ରାଙ୍କ ରଖି ବୁର୍ଲା ଭୀମସାର ମେଡିକାଲ କଲେଜରେ ସେ ଜଏନ୍ କରିଛନ୍ତି। ଏଥିପାଇଁ ନବେଶଙ୍କ ସହ ସଂଘର୍ଷ କରିଛି ପୁରା ପରିବାର। ବାପା ମାଙ୍କ ପରିଶ୍ରମ ଦେଖି ବଡ଼ଲୋକ ହେବାର ସ୍ୱପ୍ନ ଥିଲା, ଯାହା ପାଇଁ ସେ ପ୍ରତ୍ୟେକ ଦିନ 10 ଘଣ୍ଟା ପରିଶ୍ରମ କରୁଥିଲେ, ଯାହାର ସଫଳତା ଆଜି ତାଙ୍କ ହାତରେ। ଲାଞ୍ଜିଆସୈାରା ଅଞ୍ଚଳର ପ୍ରଥମ ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ସଫଳତାର ଶୀର୍ଷରେ ପହଞ୍ଚିଥିବାରୁ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି।
ଅତ୍ୟନ୍ତ ଖୁସି, କାରଣ ଜଣେ ମାଇକ୍ରୋ ପ୍ରୋଜେକ୍ଟରୁ ଲାଞ୍ଜିଆସୌରା ଡେଭଲପମେଣ୍ଟ ଏରିଆ ବା ଶଗଡ଼ା ଗ୍ରାମ ପଞ୍ଚାୟତର କେରବାରୁ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଡାକ୍ତର ଛାତ୍ର ହିସାବରେ ସୁଯୋଗ ପାଇଛି ସମ୍ବଲପୁର କଲେଜ ଜଏନ୍ କରିବା ପାଇଁ। ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶା କରିବି, ଯେହେତୁ ଆମ ଆଦିବାସୀ ଏବଂ ବିଶେଷ କରି ଲାଞ୍ଜିଆସୌରାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କି ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ବହୁତ ଉନ୍ନତି କରିବେ ଏବଂ ସହଯୋଗ କରିବେ ବୋଲି ମୁଁ ବହୁତ ଆଶା କରୁଛି।
ଦୁର୍ଗମ ଅଞ୍ଚଳର ଆଦିମ ଜନଜାତି ନବେଶ ଶବର ଅନେକ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆଜି ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଡାକ୍ତରୀ ପାଠ ପଢ଼ି ଅଞ୍ଚଳରେ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିବା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟୀ, ଏଥିରେ କୌଣସି ଦ୍ୱିମତ ନାହିଁ।
ଦୁର୍ଗମ ଲାଞ୍ଜିଆସୌରା ଅଞ୍ଚଳର ପ୍ରଥମ କରି ଡାକ୍ତରୀ ପାଠ ପଢ଼ିବେ ନବେଶ ଶବର, ଯାହାକି ଆଦିମ ଜନଜାତି ଲାଞ୍ଜିଆସୌରା ସମାଜରେ ଖେଳିଯାଇଛି ଏକ ଆନନ୍ଦର ଲହରୀ। ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସମାଜ ପାଇଁ ଓ ଦେଶର ସେବା କରନ୍ତୁ। ରାୟଗଡ଼ା ଜିଲ୍ଲା ଦୁର୍ଗମ ପୁଟାସିଂ ଅଞ୍ଚଳରୁ ରାକେଶ କୁମାର ପାଢ଼ୀ।